ବିଜେପି ଜିନ୍ଦାବାଦ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ନବୀନ ସରକାର, ପାଣ୍ଡିଆନ ସରକାର ହାୟ ହାୟ। ଓଡ଼ିଶାର ନବୀନ ସରକାର, ପାଣ୍ଡିଆନ ସରକାର ଛି ଛି।
ନବରଙ୍ଗପୁର ବ୍ଲକ ଭଦ୍ରାସିମଠାରେ ଆଜି ପଞ୍ଚାୟତରେ ଯେଉଁ ଭାରତୀୟ ଜନତା ପାର୍ଟି ଘେରାଉ କରିବା କାର୍ଯ୍ୟକ୍ରମ ରହିଛି।
ଆଜ୍ଞା, ଦାବି ପ୍ରବଳ ଅଛି। ଏ ସରକାର ଯେଉଁ ଦୁର୍ନୀତି କରୁଛି, ସେ ଦୁର୍ନୀତିର ସୀମା ଟପିଗଲାଣି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାର ସମସ୍ତ ପଞ୍ଚାୟତକୁ ଘେରାଉ କରୁଛି ଏବଂ ସରପଞ୍ଚଙ୍କ ଜରିଆରେ ମହାମହିମ ରାଜ୍ୟପାଳକୁ ଦାବିପତ୍ର ଦିଆହେଉଛି। ଗରିବ ଲୋକ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି, ପେନ୍ସନ୍ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଚାଉଳ କାର୍ଡ଼ରେ ଏଇ ମାସରେ 100 ଲୋକକୁ, ଆସନ୍ତା ମାସରେ 200 ଲୋକକୁ କେବେ କାର୍ଡ଼ କାଟି ଦେଉଛନ୍ତି, କେବେ କାର ନାଁ କାଟି ଦେଉଛନ୍ତି, ନା ପିଓ ପାଖରେ ତଥ୍ୟ ରହୁଛି ନା ବ୍ଲକ ଅଫିସରେ ତଥ୍ୟ ରହୁଛି। ଏନ୍ଆର୍ଜିଏସ୍ରେ 80ରୁ 90% ଘୋଟାଲା। କେନ୍ଦ୍ର ଦେଉଥିବା CFC ପଇସାକୁ ସବୁବେଳେ ଡାଇଭର୍ଟ କରୁଛନ୍ତି 5T ନାଁରେ। ଓଡ଼ିଶାରେ 5T ବୋଲିକରି ଗୋଟେ ବିଭାଗ ନାହିଁ, ସାମ୍ବିଧାନିକ ବିଭାଗ ନାହିଁ। ମନମାନି ଭାବରେ ଗୋଟିଏ ସଚିବଙ୍କୁ ଦାୟିତ୍ୱ ଦେବା ପାଇଁ 5T ସେମାନେ କରିଦେଇଛନ୍ତି ଏବଂ 5T ନାଁରେ ଲୁଟୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଭତ୍ରାସିମନି ପଞ୍ଚାୟତରେ ଦାବିପତ୍ର ଦେଇଛି ସରପଞ୍ଚଙ୍କ ଜରିଆରେ ମହାମହିମ ରାଜ୍ୟପାଳକୁ। ଯଦି ତଥାପି ରାଜ୍ୟ ସରକାର ଯଦି ଚେତା ନ ପଶେ, ଦୁର୍ନୀତି ନ କମେ, ଅତ୍ୟାଚାର ଯଦି ନ କମେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ତୀବ୍ରତର କରିବ। ଆସନ୍ତା ଦିନରେ ବ୍ଲକ ଅଫିସ ଘେରାଉ କରିବ, କଲେକ୍ଟର ଅଫିସ ଘେରାଉ କରିବ ଏବଂ ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛାଇବ ନାହିଁ।
ଆପଣମାନେ ଶୁଣିପାରୁଥିଲେ, ନିଶ୍ଚିତ ଭାବରେ ଯଦି ଚାରି ଦଫାକୁ ନେଇକରି ଯେଉଁ ଭାରତୀୟ ଜନତା ପାର୍ଟି ଘେରାଉ କାର୍ଯ୍ୟକ୍ରମ ଅଛି, ଯଦି ଆଗାମୀ ଦିନରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ଲକ ଏବଂ କଲେକ୍ଟର ଅଫିସକୁ ଘେରାଉ କରିବେ ବୋଲି ତାଙ୍କ ଦାବି ପୂରଣ କରୁଛନ୍ତି।